ମୁଁ ଲାଲାଜୀ ଗୋପାଳୀ ସଂସ୍କୃତ ବିଦ୍ୟାଳୟରୁ ଆସିଛି। ସମ୍ମାନନୀୟ ସଭାପତି ମହୋଦୟ, ଉତ୍କର୍ଷ କଳାରାଜ୍ୟ ଉତ୍କଳର କନ୍ୟା କନ୍ୟା ବିଚାରକ ମଣ୍ଡଳୀ, ଆଜିର ବିଷୟ କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚେଇ ରଖିଛି। ଏହାପରେ ମୁଁ ମୋର ବକ୍ତୃତା ରଖିବି, ଯଥାମାନ୍ୟ ବିଚାର କରିବେ। ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମାଦେଶ ଦେଶ ନାସ୍ତି ମହୀତଲେ। କପିଳ ସଂହିତାରେ ଲେଖା ହେଇଥିବା ଏହି ପଦକୁ ଅବଲୋକନ କଲେ ଜଣାଯାଏ ଯେ ବହୁ ପୁରାତନ କାଳରୁ ପ୍ରାଚୀନ କାଳ ଓଡ଼ିଶାକୁ ଶ୍ରେଷ୍ଠ କୁହାଯାଇଛି। ଶ୍ରେଷ୍ଠତାର କାରଣ ଅନେକ ହୋଇପାରେ। ମୁଁ କହିବି ଶ୍ରେଷ୍ଠତାର କାରଣ ଲୋକକଳା। ଲୋକକଳା ହେଉଛି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ଗୋଷ୍ଠୀର ପାରମ୍ପରିକ ଅଭ୍ୟାସ, ଯାହା ସେମାନଙ୍କ ଜୀବିକାକୁ ପରିପୁଷ୍ଟ କରିବା ସହ ମନକୁ ପ୍ରଫୁଲ୍ଲ କରିବା ସହାୟତା କରିଥାଏ, ଯାହାଦ୍ୱାରା ସେମାନେ ସୃଷ୍ଟି କରିଥାନ୍ତି ନୂତନ ଇତିହାସ, ନୂତନ ଆବିଷ୍କାର। ପରମ୍ପରାର ଚକକୁ ଘୋଡ଼ାଇ ପ୍ରତ୍ୟେକ କଳାକୁ ଜୀବନ ଦେଉତା ଆକୃଷ୍ଟ କରିଥାନ୍ତି। ବିଦେଶରୁ ହଜାର ହଜାର ପର୍ଯ୍ୟଟକଙ୍କୁ କଥାରେ ମଧ୍ୟ କଥା କହେ। କେବଳ ସେତିକି ନୁହେଁ, ଓଡ଼ିଶାର।
ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସ୍ୱାଧୀନ ଭାରତ ସନ୍ତାନ ଆମେ ରେ, ଆମ ଏଇ ଜନ୍ମଭୂମି।
ଆମ ଦେଶ ଭାରତ ଭାରି ବଢ଼ିଆ, ଆମ ଜୀବନ ପଥ। ଆମେ ଓଡ଼ିଆ, ଆମ ଦେଶ ଭାରତ ଭାରି ବଢ଼ିଆ, ଆମ ଜୀବନ ପଥ। ସେ ପଥରେ ଥରେ ପାଦ ଦେଲା ପରେ, ଅହିଂସାର ମନ୍ତ୍ର ପଢ଼ି ନେଲା ପରେ, ସକଲେ ଆମେ ଗର୍ବିତ। ଆମେ ଓଡ଼ିଆ, ଆମ ଦେଶ ଭାରତ। ଆମେ ଓଡ଼ିଆ ଖେଳୁଛି ଗଙ୍ଗା ଗୋଦାବରୀ, ସେ ମୋ ଭାରତ ଭୂମି, ସେ ମୋ ଭାରତ ଭୂମି। ଯାର କୋଳରେ ଖେଳୁଛି ଗଙ୍ଗା ଗୋଦାବରୀ, ସେ ମୋ ଭାରତ ଭୂମି। ତା କୋଳେ ଜନମି ହୋଇଛି ମୁଁ।
ଏଇ ଭାରତ ଆମ ଜନନୀ ଜନ୍ମଭୂମି, ଏଇ ଭାରତ ଯାର ଜଗତେ ତୁଳନା।